ବୃକ୍ଷରୋପଣ କଲେ ମୟୂରଭଞ୍ଜ ସାଂସଦ ଓ ସାରସକଣା ବିଧାୟକ। ମଣଦା ବନାଞ୍ଚଳ ପକ୍ଷରୁ ବିଶୋଇ ବ୍ଲକ ନୂଆଗାଁ ସ୍ଥିତ ବାମନଘାଟି ସୀମାନ୍ତ ଉଚ୍ଚ ବିଦ୍ୟାଳୟଠାରେ 75ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ସାରସକଣା ବିଧାୟକ ଭାଦବା ହାଁସଦା ଯୋଗଦେଇ ବୃକ୍ଷରୋପଣ କରିବା ସହିତ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏସିଏଫ୍ ତଥା ମଣଦା ବନାଞ୍ଚଳର ଭାରପ୍ରାପ୍ତ ଅଧିକାରିଣୀ ଧରିତ୍ରୀ ମୁର୍ମୁଙ୍କ ସଭାପତିତ୍ୱରେ ବନମହୋତ୍ସବ ପାଳନର ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଥିଲା। ସାଂସଦ ନବଚରଣ ମାଝୀ ବୃକ୍ଷରୋପଣର ଉପକାରିତା ସମ୍ବନ୍ଧରେ ଆଲୋକପାତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା "ଗୋଟିଏ ଗଛ ମାଙ୍କ ନିମନ୍ତେ" ପାଳନ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ଜନ୍ମଦାତ୍ରୀ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ କରିଥିଲେ। ସେହିପରି ବୃକ୍ଷରୋପଣ କରି ଜୀବନ ଜଗତ ବଞ୍ଚାଇବାରେ ଏକ ନିଆରା ଆତ୍ମତୃପ୍ତି ମିଳେ ବୋଲି ବିଧାୟକ ଭାଦବା ହାଁସଦା କହିଥିଲେ। ବିଧାୟକ ବ୍ୟକ୍ତିଗତ ଭାବରେ ନିଜେ ମଧ୍ୟ ହଜାର ସଂଖ୍ୟାରେ ବୃକ୍ଷରୋପଣ କରି ଜୀବଜଗତ ରକ୍ଷା ଦେବାର ଉଦାହରଣ ପାଲଟିଥିବା ବେଳେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ସେହିପରି ଜୀବଜଗତ ପାଇଁ ବୃକ୍ଷରୋପଣ ଆବଶ୍ୟକତା ସମ୍ବନ୍ଧରେ ବୁଝାଇବା ସହିତ ନିଜର ପରିବେଶକୁ ସବୁଜିମା ଓ ରକ୍ଷା କରିବା ପାଇଁ ହେଲେ ବୃକ୍ଷରୋପଣ କରିବା ପାଇଁ ଏସିଏଫ୍ ସୁଶ୍ରୀ ମୁର୍ମୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଥିଲେ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର ସଂଯୋଜକ ବିଜୟ କେତନ ବିଶ୍ୱାଳ ଓ ଅଭିଷେକ ପରୀକ୍ଷା "ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚିବ" ବାର୍ତ୍ତା ଦେଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଶପଥ ଗ୍ରହଣ କରାଇଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଧରିତ୍ରୀ ମୁର୍ମୁଙ୍କ ତତ୍ତ୍ୱାବଧାନରେ କିଛି ବନ କର୍ମଚାରୀ ସମେତ ବନରକ୍ଷୀ, ମଣଦା ମଣ୍ଡଳ ବିଜେପି ସଭାପତି ଉମାକାନ୍ତ ନନ୍ଦ, ରାଜ୍ୟ ଯୁବ ମୋର୍ଚ୍ଚା ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଆନନ୍ଦ ରାମ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟା ନାନିକା ନାୟକ, ଜଗଜୀବନ ମହାନ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ।
ରେଞ୍ଜ ତରଫରୁ ହେଉଥିବା ବନ ଉତ୍ସବର ଏଠି ଆମର ସୀମାନ୍ତ ହାଇସ୍କୁଲରେ ଏ ପ୍ରାଙ୍ଗଣରେ ହେଇଥିଲା। ଆମର ସ୍ଥାନୀୟ ସାଂସଦ ମାନ୍ୟ ନବଚରଣ ମାଝୀ, ରେଞ୍ଜ ଅଫିସର ଏବଂ ସ୍ଥାନୀୟ ବହୁ ବୁଦ୍ଧିଜୀବୀ ଏଥିରେ ସାମିଲ ହେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପୃଥିବୀରେ ଗଛ ନଷ୍ଟ ହେଲା ଫଳରେ ପରିବେଶର ସନ୍ତୁଳନ ରକ୍ଷା ହୋଇପାରୁନାହିଁ। ସେଇଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି 140 କୋଟି ଜନତା ଯଦି ଆମେ ଏଥିରେ 70-80% ବି ଆମେ ଗଛ ଲଗାଉଛୁ, ତାହେଲେ ବି ଆମେ କୋଟିଏ ଗଛରୁ ଅଧିକ, ମାନେ ଅଧିକା ଗଛ ଲଗାଇ ପାରିବା। ତେଣୁ 1 କୋଟି ଲୋକ ବି ଯଦି ଗଛ ଲଗାନ୍ତି, ତାହେଲେ ବି ଆମର ଭାରତବର୍ଷର ମାନେ ପରିବେଶ ସନ୍ତୁଳନରେ ଅସୁବିଧା ହେବ ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ କି ବନ ମହୋତ୍ସବ କମ୍ ସେ କମ୍ ଆଜିଠୁ ସବୁ ଜାଗାରେ, ସବୁ ପୁରପଲ୍ଲୀରେ ସମସ୍ତେ ଗଛ ଲଗାନ୍ତୁ ଏବଂ ସନ୍ତୁଳନ ରକ୍ଷା କରନ୍ତୁ। ଏହା ହିଁ ଆମର ନିବେଦନ। ଧନ୍ୟବାଦ।
ମୁଁ ଧରିତ୍ରୀ ମୁର୍ମୁ, ଏସିଏଫ୍ ଇନଚାର୍ଜ, ମଣଦା ରେଞ୍ଜ। ଆଜି ଜୁଲାଇ 10 ତାରିଖରେ ଆମର ସୀମାନ୍ତ ବାମନଘାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ ସ୍କୁଲରେ ବନମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏଠାରେ ଆମର ଅନରେବଲ୍ ଏମଏଲଏ ସାର୍ ଭାଦବ ହାଁସଦା, ଅନରେବଲ୍ ଏମପି ମୟୂରଭଞ୍ଜ ଜିଲ୍ଲାର ନବଚରଣ ମାଝୀ ଉପସ୍ଥିତ ରହି ସେମାନେ ଗଛ ଲଗାଇଲେ ଏବଂ ସମସ୍ତଙ୍କୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଲେ। ପ୍ରତି ମା ଗୋଟିଏ ଗଛ ଲଗାଇବା ପାଇଁକିନା ସମସ୍ତଙ୍କୁ ଅନୁରୋଧ ମଧ୍ୟ କଲେ ଏବଂ ଆମର ମଣଦା ରେଞ୍ଜରେ ସବୁଆଡ଼େ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ କେତେ ମ୍ୟାଡ଼ାମ୍ ଗଛ ଲଗେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଜୁଲାଇ 1ରୁ ଆମେ 12,000 ଗଛ ଲଗେଇ ସାରିଲୁଣି ଏବଂ ଏବେ ମଧ୍ୟ ଗଛ ଲଗା ଚାଲିଛି।
ଆପଣ ପରିବେଶକୁ କ'ଣ ବାର୍ତ୍ତା, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଗଛ ଲଗାଇ?
ଗଛ ଲଗାଇବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦିଆହେଉଛି କି ସମସ୍ତେ ଜଣେ ଜଣେ ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗାନ୍ତୁ, ତାଠୁ ଅଧିକା ବରଂ ଲଗାନ୍ତୁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, "ଏକ ପେଡ଼ ମା କେ ନାମ", ସମସ୍ତଙ୍କୁ ଗଛ ଲଗାଇବା ପାଇଁକିନା ଆହ୍ୱାନ ଦେଇଛନ୍ତି। ସବୁ ଏସ୍ଏଚ୍ଜି ମା ମାନେ ଗୋଟେ ଗୋଟେ ଗଛ ଲଗାଉଛନ୍ତି ଏବଂ ଏସ୍ଏଚ୍ଜି ମା ମାନେ ଚାରା ମଧ୍ୟ ନେଉଛନ୍ତି ଆମ ନର୍ସରୀରୁ।
ମଧ୍ୟ। ଏବଂ ଚାରୋଟି ସ୍ଥାନରେ ନର୍ସରୀ କରାହେଇଛି। ସେଇ ନର୍ସରୀରୁ ମନ ମୁତାବକ ଚାରା ବାଛିକି ସେମାନେ ନେଉଛନ୍ତି।
ବିଶୋଇରୁ ବିସି ସରଦାରଙ୍କ ରିପୋର୍ଟ, ASPN news.